ଏଇଟା ଗୋଟେ ଅଭିନବ ପଦକ୍ଷେପ। ଆକ୍ଚୁଆଲି ମୁଁ ସମ୍ବାଦ ପରିବାରକୁ ହିଁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକି କହିଲେ ସଫଳ ଉଦ୍ୟୋଗୀ ମହିଳାମାନଙ୍କୁ ଏକତ୍ରୀକରଣ କରେଇକି ବିଭିନ୍ନ ଜିଲ୍ଲାରୁ ଆଣିକି ତାପରେ ତାଙ୍କୁ ତାଙ୍କର ସମସ୍ୟା, ତାଙ୍କୁ ଆଗ ବିଭିନ୍ନ ଆସ୍ପେକ୍ଟ ବିଷୟରେ ବୁଝାଯାଇଛି, ତା ସହିତ ତାଙ୍କର ସମସ୍ତ ସମସ୍ୟା ଗୁଡ଼ାକୁ ସମାଧାନ ପାଇଁ ଏକ୍ସପର୍ଟମାନଙ୍କୁ ଆଣିକି ତାଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ ସେଥିପାଇଁ ଚେଷ୍ଟା କରାଯାଇଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ।
କୋଶ୍ଚିନ୍ ଆନ୍ସର୍ ସେସନ୍ କେମିତି ଥିଲା?
କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ତ ବହୁତ ଭଲ ଥିଲା, କିନ୍ତୁ କାରଣ ମା ମାନେ ତାଙ୍କ ଭିତରେ ଯେଉଁ ପ୍ରୋବ୍ଲେମ୍ ଯେଉଁଟା ସେମାନେ ଫେସ୍ କରୁଛନ୍ତି ସେ ପ୍ରଶ୍ନ ଗୁଡ଼ାକ ସେମାନେ ପଚାରିଥିଲେ, ଆଉ ବୋଧହୁଏ ସେମାନେ ତାଙ୍କର ଉତ୍ତର ପାଇଛନ୍ତି ବୋଲି ଆମେ ଆଶା କରୁଛୁ।
ଏ ସମ୍ବାଦର ପ୍ରୟାସ ପାଇଁ ମୁଁ ନିଶ୍ଚୟ ସମ୍ବାଦକୁ ଧନ୍ୟବାଦ ଜଣାଇବି। ଆଜି ଯେଉଁ ଓଡ଼ିଶା 50 ବୋଲି କୁହାଯାଉଛି, ମାନେ ଯାହାର ଫୋକସ୍ ହେଉଛି ଆମ ସମାଜରେ ମହିଳାଙ୍କର ପ୍ରତି 50 ଭାଗ ମହିଳା ରହୁଛନ୍ତି, କିନ୍ତୁ ତାଙ୍କର ଅର୍ଥନୀତି କ୍ଷେତ୍ରରେ ଯୋଗାଯୋଗଟା ଟିକେ କମ୍ ରହୁଛି। ଏଇ ଯେଉଁ ନିଆରା ପ୍ରୟାସ କରିଛି ସମ୍ବାଦ, ନିଶ୍ଚୟ ଗୋଟେ ଆମର ସ୍ୱାଗତ ଯୋଗ୍ୟ ଉଲ୍ଲେଖନୀୟ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଦୁଇଟି ଜିନିଷ ମୁଁ କହିବି। ଆଜିର ଯେଉଁ ସଫଳ ମହିଳାମାନଙ୍କୁ ଏମାନେ ଡାକିଛନ୍ତି, ଏକତ୍ରିତ କରିଛନ୍ତି, ତାଙ୍କର ସଫଳ କାହାଣୀ ଶୁଣିବାକୁ ସମସ୍ତେ, ସେ ସଫଳ କାହାଣୀ ଅନ୍ୟମାନଙ୍କ ପ୍ରେରଣାର ଉତ୍ସ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ଲୋକଟା ସଫଳତା ଯିବାକୁ ଚାହୁଁଛି, ତାକୁ ଯଦି ଆପଣମାନେ ଯେଉଁଟା କୁହନ୍ତି ରେକଗ୍ନିସନ୍ ବା ଆପଣ ତାକୁ ଜାଣିପାରିଲେ, ତାଙ୍କ ପରିଚୟ ସୃଷ୍ଟି କରିପାରିଲେ, ସେମାନେ ଆହୁରି ମଧ୍ୟ ମୋଟିଭେଟେଡ଼ ହେବେ ଆଗକୁ ଯିବା ପାଇଁ। ଇଏ ସମସ୍ତଙ୍କ ପାଇଁ ସମାଜରେ ଉଦାହରଣ ସୃଷ୍ଟି କରିବ। ସମ୍ବାଦକୁ ନିଶ୍ଚୟ ଧନ୍ୟବାଦ ଜଣାଇବି ଏଇଭଳିଆ ଏକ ପ୍ରୟାସ କରିବ।
ଆଜି ପ୍ରୋଗ୍ରାମରେ ଆସିକି ମୋତେ ଏତେ ଖୁସି ଲାଗୁଛି ଯେ ମା ମାନେ ଏତେ ଏତେ ଜାଗାରୁ ଆସିକି ଏତେ ଜିନିଷ କରିଛନ୍ ଆଉ ଏତେ ବେଫିକରରେ ପ୍ରଶ୍ନମାନେ ପଚରଉଛନ୍ ଏଇଟା ଅଫିସର ମାନେ ଆସିକରି। ତ ଏତେ ସଶକ୍ତିକରଣ ହେଇଛି ଜାନିକରି ବହୁତ ଖୁସି ଲାଗୁଛି ଆଉ ତାଙ୍କର ପ୍ରଶ୍ନମାନେ ନାଇଁ ସରେ। ତ ଏନ୍ତା ଇନିସିଏଟିଭ୍ ମାନେ ହେଉଥିଲେ ମା ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଲବା କି ସେମାନେ ତାଙ୍କ ଜୀବନରେ ଯାହା କରିଛନ୍ ଆସିକି କହିବେ।
ଗ୍ରାମୀଣ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଯେଉଁମାନେ କିଛିଟା ଆତ୍ମନିର୍ଭରଶୀଳ ହେଇଛନ୍ତି ତାଙ୍କୁ କିଭଳି ଭାବରେ ଆହୁରି ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରିବା, ଏହା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ବିଶେଷ କରି ଭାରତବର୍ଷରେ ମହିଳାମାନେ ଆଗକୁ ଯିବା ନଗଲେ ଦେଶ ବି ଆଗକୁ ଯାଇପାରିବ ନାହିଁ। ତେଣୁ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ନିହାତି ଆବଶ୍ୟକ। କାରଣ ଗୋଟେ ପରିବାରରେ ଯେଭଳି ଭାବରେ ଯଦି ମହିଳା ପାଖରେ ସେ ପରିବାରର ଅର୍ଥ ବ୍ୟବସ୍ଥା ରହିଲା, ଆର୍ଥିକତା ରହିଲା, ଚିନ୍ତା କଲା ଏବଂ ସେ ହିଁ ଯଦି ସବୁ କିଛି ବୁଝିପାରିଲେ, ତାହେଲେ ସେ ପରିବାର ଯେଭଳି ଭାବେ ସମୃଦ୍ଧି ହୋଇପାରେ, ଠିକ୍ ସେମିତି ଦେଶରେ ମହିଳାମାନଙ୍କର ଆତ୍ମନିର୍ଭର ହେଇକରି ଯଦି ହେଇପାରିଲେ ଏବଂ ସେ ନିଜେ ଆତ୍ମନିର୍ଭରଶୀଳ ହେଲେ ତାଙ୍କ ସେ ଆଉ କିଛି ମହିଳାକୁ ଆଗକୁ ନେବାର ସୁଯୋଗ ଦେଇପାରିଲେ ନିଶ୍ଚିତ ଭାବରେ ଦେଶର ଶୁଭଙ୍କର ହେବ ଏବଂ ଦେଶ ଆଗକୁ ଯିବା ପାଇଁ ଠିକ୍ ହେବ।
ଆମ ତ ଏଇଟା ସମ୍ବଲପୁରୀ ସବୁ ଜିନିଷ ତିଆରି କରିକି ଭୁବନେଶ୍ୱର ଆଉ ଆମର ପୁରୀ ଏମିତି ଯେ ନୀଳାଚଳ ଆଡ଼େ ଯେ ଆମର ହାଟରେ ସବୁବେଳେ ମୋରଟା ଲାଗୁଛି ଷ୍ଟଲ୍ ମାନେ। କିନ୍ତୁ 30ଟା ଜିଲ୍ଲାରେ ଯେତେବେଳେ ପଲ୍ଲୀଶ୍ରୀ ମେଳା ପରେ ଓର୍ମାସ୍ କି ମିଶନ ଶକ୍ତି ଥ୍ରୁରୁ ମୁଁ ସବୁ ଜାଗାରେ ଯାଏ।
ଆପଣଙ୍କ ଅଣ୍ଡରରେ କେତେ ଜଣ କ'ଣ ଅଛନ୍ତି?
26ଟା ଜିପିର ମୁଁ ପ୍ରେସିଡେଣ୍ଟ ଅଛି। ଯେହେତୁ ସବୁ ବ୍ଲକ ଜିପିରୁ ଗୋଟେ ଗୋଟେ ମା ମାନେ ଆମର RCD training ଯାଉଛନ୍ତି, ବ୍ୟୁଟି ପାର୍ଲର ହଉ କିମ୍ବା ମାଛ ଛତୁ ଯେକୌଣସି ଜିନିଷ ସବୁ ତିଆରି କରୁଛନ୍ତି। ମୁଁ ସମସ୍ତଙ୍କୁ ଏଇଟା ଗୋଟେ ଗୋଟେ ମା ମାନଙ୍କୁ ନେଇକରି ସେଠି କରୁଛି। କିନ୍ତୁ ମୋ ସାଙ୍ଗରେ ଏବେ ତିନି ଜଣ ମା ଆସିଛନ୍ତି, ସେମାନେ ବି ସବୁ ଷ୍ଟଲ୍ ପକାଉଛନ୍ତି ଆର୍ ସ୍ୱାବଲମ୍ବୀ ହେଇଛନ୍ତି ହ୍ୟାଣ୍ଡଲୁମ୍ ଉପରେ।
ତ ଗୋଟେ ସାନିଟାରୀ ପ୍ୟାଡ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଥିଲା, ତାକେ ମୁଇଁ ଏବେ ଅପଡେଟ୍ କରିକି reusable menstrual product pad ଆମର ତିଆରି ହେଇଛି। ଏବେ ଏଇଟା 2 ବର୍ଷ ହେଲା ଆମେ କନଭର୍ଟ କରିଛୁ ରିୟୁଜେବଲ୍ ପ୍ୟାଡ୍ରେ। ଆଉ ଆପଣ ଏବେ ଯେନ୍ ସାନିଟାରୀ ପ୍ୟାଡ୍ ଦେଖୁଛନ୍, ସେ ସବୁ ବହୁତ ବିଷାକ୍ତ ଆଉ ବହୁତ ଗୁଡ଼ାଏ କେମିକାଲ୍ସ ରହୁଛେ, ବହୁତ ଗୁଡ଼ାଏ ରୋଗ ତାର ଲାଗି ହଉଛେ ମହିଳାମାନକେ। ତ ଆମେ ତାକେ ଅପଡେଟ୍ କରିକି ଏବେ ନୂଆ ବାହାର କରିଛୁ ରିୟୁଜେବଲ୍ ପ୍ୟାଡ୍, ଯେନ୍ଟାକି ଗୋଟେ ମହିଳା 5 ବର୍ଷ ତକ ଗୋଟିଏ ପ୍ୟାଡ୍ଟା ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ଭଲ ସୁଯୋଗ ଆଣିଛେ ଆମର ଦେଶ ନି, ଦେଶ ବାହାରେ ବି ବହୁତ ଭଲ ତାର ଡିମାଣ୍ଡ ଅଛି ଏସବୁ ପ୍ୟାଡ୍ର। ତ ମୁଇଁ ଓଡ଼ିଶାରେ ଏଇଟା ଚେଷ୍ଟା କରୁଛେ 2 ବର୍ଷ ହେଲା।
ଭୁବନେଶ୍ୱରରେ ଓଡ଼ିଶା ଜୀବିକା ମିଶନ ତରଫରୁ ICRP training ଯାଇଥିଲି। ଆଉ ଯେତେବେଲେ ମୁଇଁ ତାଲିମ ପ୍ରାପ୍ତ ହୋଇସାରିଲି, ମୋର କାମ ହଉଛେ ଆଞ୍ଚଳିକ ମଞ୍ଚ ଗଠନ କରିବା ଆଉ ନୂତନ SHG ମାନଙ୍କୁ କେନ୍ତେ ଆଗକେ ଯିବେ, ଅଗ୍ରଗତି କରିବେ, ସେ 10ଟା ମେମ୍ବରକେ ଏକଜୁଟ କରିକରି ତାଙ୍କର ଗ୍ରୁପ ଗଠନ କରିକରି ଯେଉଁ ଅଚଳ SHG ଥିସି, ସେ ଅଚଳ SHG ମାନଙ୍କୁ କେମିତି ସଚଳ କରିବା ହଉଛେ ମୋର କାମ। ସେଥିରେ ମୁଇଁ ବେଶ ଦୁଇ ପଇସା ବି ରୋଜଗାର କରିପାରସି ଆର୍ ଆଞ୍ଚଳିକ ମଞ୍ଚ ଗଠନ ବି କରିପାରସି। ସେଥି ତରଫରୁ RCT ତରଫରୁ ଯେଉଁ ଟ୍ରେନିଂ ଯାଇଛେ ଛତୁ ଚାଷର, ମୁଇଁ ଇହାଦେ ଛତୁ ଚାଷର ଗୋଟେ ସଫଳ ଉଦ୍ୟୋଗୀ ହୋଇସାରିଲିନ। ସେଥିରେ ମୁଇଁ ବେଶ ଦୁଇ ପଇସା ବି ରୋଜଗାର କରିପାରିବି ମୋର ପରିବାରକେ ବେଶ।
କେତେ ଛତୁ ଆପଣ ଇଏ କରୁଛନ୍ତି, ଉତ୍ପାଦନ କରୁଛନ୍ତି?
ଉତ୍ପାଦନ ଦିନକୁ ମୋର 2-3 ହଜାର ହଉଛେ। ଆଉ ଆଗକେ ମାସିକ ହିସାବ ବଜେଟ୍କେ ଦେଖିଲା ବେଲେ 30-32 ହଜାର ହେଇଯାଉଛି।
ଆମେ ଆମ ଗ୍ରୁପରେ 11 ଜଣ ଅଛୁ। ଆମେ ଓଡ଼ିଶା ସରକାରଙ୍କର ଯେଉଁ ଛତୁଆ ଦିଆହେଉଛି ମା ଆଉ ଶିଶୁ ପାଇଁ ପୁଷ୍ଟିକର ଖାଦ୍ୟ, ସେଇଟା ଆମେ 18ଟା ପଞ୍ଚାୟତକୁ ଆମ 93ଟା ସେଣ୍ଟରରେ ଦେଉଛୁ। ଆମର ସବୁ ମା ଓ ଶିଶୁ ହେଇକି ଆମେ 1200 1745 ଜଣଙ୍କୁ ଦେଉଛୁ ପୁଷ୍ଟିକର।
କେତେ କ'ଣ ଇନକମ୍ ଆସୁଛି ସେଥିରୁ?
ସେଥିରୁ ଆମେ 11 ଜଣ ଯେଉଁ ଅଛୁ, ଆମେ ସେଟା ଆମର କାମ ହେଉଛି ଆମର 15 ଦିନର। ଆମେ ସେଇ 15 ଦିନ କାମ କରୁ, ପୁଣି ଆମର ଏକ୍ସଟ୍ରା କାମ ଆଉ 15 ଦିନ କରୁ। ଆମର ବଡ଼ି, ପାପଡ଼, ଚାଉଳ, ଝାଡ଼ୁ, ଏଇଟା ଆମ ଲୋକାଲରେ ଯେଉଁ ଜିନିଷ ମିଳେ ତାକୁ ଉପଯୁକ୍ତ କରିକି ଆମେ ଇଏ କରୁ ମାର୍କେଟରେ। ଆମ ଗ୍ରୁପରେ ଆମେ ସମସ୍ତେ ତାମାନେ ଯେଉଁ ବାହାରକୁ କାମ କରି ଯାଉଥିଲୁ, ସେଟା ନ ଯାଇକି ଆମ ପରିଶ୍ରମ କରିକି ଆମେ ସେଇଥିରୁ ଆମର ଘର ଚଳାଉଛୁ, ପ୍ଲସ୍ ଆମ ଛୁଆମାନଙ୍କୁ ସ୍କୁଲରେ ଭଲ ସ୍କୁଲରେ ପଢ଼େଇ ପାରୁଛୁ। ଆମ ନିଜ ଯେଉଁ SHG ମାଆମାନଙ୍କର ପୁଅ ଆଉ ସ୍ୱାମୀମାନେ ଯେଉଁ ବାହାରେ ଯାଇ କାମ କରୁଥିଲେ, ସେ କାମ ନ କରି ଘରେ ଛୋଟ ଛୋଟ ଦୋକାନ ଦେଇକି କିଛି ପରିଶ୍ରମ କରିକି ସେଇଥିରେ ଆମେ ସମସ୍ତେ ସେଇ ପଇସାରୁ ରୋଜଗାର କରିକି ନିଜ ପାରିଶ୍ରମିକରେ ଆମ ନିଜ ସଂସାରକୁ ନିଜ ଭଲ ରୂପରେ ରଖିଛୁ।
ଯେଉଁ କାର୍ଯ୍ୟକ୍ରମ ସମ୍ବାଦ ତରଫରୁ ଆୟୋଜନ କରାଯାଇଛି, ଏଇଟା ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଯାହାକି ମହିଳା ସଶକ୍ତିକରଣ ପାଇଁ ଗୋଟେ ମାନେ ଏମିତି ପଦକ୍ଷେପ, ଯେଉଁଥିରେ କି ମହିଳାମାନେ ସ୍ୱାବଲମ୍ବୀ ହେବେ। ଏବଂ ଆମେ ଜାଣିପାରୁଛୁ, ଯେଉଁ ହିସାବରେ ସେମାନେ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ହେବେ, ତାର ପରିକଳ୍ପନା ଆମେ ଏଇ ଜାଗାରେ ପାଇଛୁ। କେମିତି ସେମାନେ ପ୍ରୋଜେକ୍ଟ ମାନେ ଚୟନ କରିପାରିବେ, ତାର ବଜାର ବ୍ୟବସ୍ଥା କେମିତି ହେଇପାରିବ, ତାଙ୍କର ଆର୍ଥିକ ଇଏଟା ସହାୟତା କେମିତି ପାଇପାରିବେ ଏବଂ ସେମାନେ ନିଜର ଆର୍ଥିକ ସମୃଦ୍ଧି କେମିତି କରିପାରିବେ, ସେଥିପାଇଁ ଯେଉଁ ପ୍ରୟାସ କରାହେଇଛି ସମ୍ବାଦ ତରଫରୁ, ଏଇଟା ମାନେ ସାଧୁବାଦ ଆମେ ଜଣାଉଛୁ। ଆଉ ଆମର ପଶ୍ଚିମ ଓଡ଼ିଶାର ଯେତେ ସବୁ ମହିଳାମାନେ ଅଛନ୍ତି, ନିହାତି ଭାବରେ ସେମାନେ ଉପକୃତ ହେବେ।
ମୋର ରାଉରକେଲାରେ ଗୋଟେ କ୍ୟାଫେ ଅଛି, ମାନେ ମୁଁ ଘରୁ ସେଇଟା ଅପରେଟ୍ କରୁଛି।
କ୍ୟାଫେ ମାନେ ବେସିକାଲି କାଣା?
ଲାଇକ୍ ଆମର ସେଇଠି mostly pizza, burger, fast food ଏସବୁ ଆଇଟମ୍ସ ପ୍ରିପାରେସନ୍ ହୁଏ।
ଆଚ୍ଛା, ଲକ୍ଷ୍ୟ କାଣା ରଖିଛନ୍ ତାକେ ନେଇକି? ଆଗକୁ କାଣା ପ୍ଲାନିଂ ଅଛି?
ଫୋକସ୍ ଅଛି କି ମୋର ବିଜନେସରେ ୱିମେନ୍ ମାନେ ଏମ୍ପ୍ଲୟ ହେଇକି ସେମାନେ ବି ନିଜେ କିଛି କରିପାରନ୍ତୁ ଆଣ୍ଡ ଡିଫରେଣ୍ଟ ବ୍ରାଞ୍ଚେସରେ, ଲାଇକ୍ ମୁଁ କେବଳ ଫିମେଲ୍ ଷ୍ଟାଫ୍କୁ ହିଁ ଏମ୍ପ୍ଲୟ କରେ, ତ ମୁଁ ଚାହୁଁଛି କି ସେମାନେ ବି ସେଇ ଫିଲ୍ଡରେ ଆଗରେ ବଢ଼ନ୍ତୁ।
ଆମେ 10 ଜଣ ମେମ୍ବର ଅଛୁ। ଆମର ଗ୍ରୁପ୍ର ନାଁ ହେଉଛି ମା କରମସାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମେ ସରକାର ଯେଉଁ ଦେଇଛନ୍ ପେଡ଼ି ପ୍ରକ୍ୟୁରମେଣ୍ଟ, ସେ ଉପରେ କାମ କରସୁଁ। ଆଉ ସବୁ ଚାଷୀମାନେ କେମିତି ଭଲସେ ଧାନ ବିକି ପାରବେ, ସେ ସବୁ ଦାୟିତ୍ୱ ଆମର ଉପରେ ରହିଲା। କେମିତି କାହାର ଟୋକନ ଲ୍ୟାପ୍ସ ନାଇଁ ହେବା, ସମସ୍ତେ ସୁରୁଖୁରୁରେ ଧାନ ବିକି ପାରବେ, କାହାର ଧାନ ଯେମିତି ଉଦା ନାଇଁ ହେଇଯାଉ, ଭିଜି ନା ଯାଉ, ସେ ସବୁ ପ୍ରତି ଆମର ଦାୟିତ୍ୱ ରହିଛେ। ଆର୍ ଆମେ ଆମର ସବୁ ଦାୟିତ୍ୱ ନେଇକରି କାମ କରୁଛୁ। ତାରପରେ ସାମାଜିକ କାମ ଉପରେ ଯେନ୍ କେନ୍ ମନ୍ଦିର ପ୍ରତିଷ୍ଠା ହେଲା, ସେ କେନ୍ସି ବି କାମ, କେନ ଜଳର ବ୍ୟବସ୍ଥା ହେଲା, କେନ ଗଛ ରୋପଣ କରାଗଲା, ସେ ସବୁ କାମ ଉପରେ ବି କାମ କରୁଛୁ। ଆଉ ସମସ୍ତେ କେମିତି କରି ମୋର ଗୋଟେ କହିବାର କଥା ହେଲା, ସବୁ SHG କେମିତି କରି ଆମର ବାଗିର ସ୍ୱାବଲମ୍ବୀ ହେଇପାରିବେ, ସମସ୍ତେ ଇମ୍ପ୍ରୁଭ୍ କରୁନ୍, ସମସ୍ତେ ବାହାରକେ ନା ଯାଇକରି ନିଜ ନିଜର ଭଲ ଭାବେ କାମ କରୁନ୍। SHGରୁ ନେଇକରି ସବୁ ସୁବିଧା ଯେହେତୁ ଅଛେ, ସମସ୍ତଙ୍କୁ ଆମେ କେମିତି ଆମର ଭଳିଆ ସମସ୍ତଙ୍କୁ କରିପାରମୁ ସ୍ୱାବଲମ୍ବୀ, ସେ ଉପରେ ଆମର ସବୁବେଳେ ସତ ଚେଷ୍ଟା ରହିବା। ଆର୍ ଆମେ ଆଗକେ ବି ଚେଷ୍ଟା କରମୁ ଆର୍ ଏବେ ବି ଚେଷ୍ଟା ଚଲେଇଛୁ।